ହ୍ୟାଲୋ ଗାଇସ୍, ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ ନେଇକି ଯିବି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆଜି କ'ଣ କଲି, ପୁରା ଦିନ କେମିତି ମୋର ବିତିଲା, କାର୍ତ୍ତିକ ପୂଜା ମୁଁ କେଉଁଠି କଲି, କେଉଁ ମନ୍ଦିରରେ କଲି, କେମିତି ବୋଇତ ଭସେଇଲି, ଆପଣ ମୋର ପୁରା ବ୍ଲଗ୍କୁ ଦେଖନ୍ତୁ, ସେତେବେଳେ ଆପଣ ଜାଣିପାରିବେ। ଆପଣମାନେ ବି ମୋତେ ସିଓର ଜଣାଇବେ କି ଆପଣ କାର୍ତ୍ତିକ ପୂଜା ଆପଣଙ୍କର କେମିତି କଲେ, ଆଉ କେଉଁଠି ମନ୍ଦିର ଗଲେ, ଆଉ କେମିତି ପୂଜା କଲେ, ଆଉ କେମିତି ବୋଇତ ଭସେଇଲେ। ତ ମୋତେ ସିଓର ଭାବେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଗକୁ ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ମାମିର ମୋର ମାର୍କେଟ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯାହା ଯାହା ସାମାନ ଦରକାର କିଣିବା ପାଇଁ। ଆପଣ ବ୍ଲଗ୍ରେ ଦେଖନ୍ତୁ ଆମେ କ'ଣ କ'ଣ କିଣିଲୁ। ଆମେ ବୋଇତ କିଣି ସାରିବା ପରେ ଫ୍ରୁଟ୍ସ ଦୋକାନ ଯାଇଥିଲୁ। ବୋଇତ କିଣି ସାରିବା ପରେ ମୁଁ ଡଙ୍ଗା ନେବାକୁ ଆସିଥିଲି। ଡଙ୍ଗା ତ ବହୁତ ପ୍ରକାର ଥିଲା, ମାତ୍ର ମୁଁ ଛୋଟ ଡଙ୍ଗାଟି ନେଇଥିଲି। ଆମର ବୋଇତ ହିଁ ବସାନ୍ତି। ତାପରେ ଆମେ ଫୁଲ ଦୋକାନ ଯାଇଥିଲୁ ଫୁଲ କିଣିବା ପାଇଁ। ସବୁ ସାମାନ କିଣାକିଣି କରି ମାମିର ମୋର ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଗୁପଚୁପ୍। ଚୁପ୍ ଟେଷ୍ଟି ତ ବହୁତ ଥିଲା, ମାତ୍ର ବହୁତ ରାଗ ହୋଇଯାଇଥିଲା। ସେଥିପାଇଁ ଆମେ ପୁଣି ପିଇବାକୁ ଗଲୁ ଲସି। ସକାଳୁ 3ଟାରୁ ଉଠିକି ମୁଁ ଗାଧା ପାଧା ସରେଇକି ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଆପଣମାନେ ବି ସିଓର ଜଣେଇବେ କି ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ କେତେବେଳେ ଉଠିଥିଲେ ସକାଳୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜହ୍ନ। ଆଜି ପୂର୍ଣ୍ଣିମା ନା, ସେଥିଲାଗି ବହୁତ ସୁନ୍ଦର ଦେଖାଯାଉଛି। ମୋ ମାମି ଦାଣ୍ଡରେ ବହୁତ ବଢ଼ିଆ ଝୋଟି ପକେଇଛି। ଆପଣମାନେ ବି ସିଓର ଜଣେଇବେ ଝୋଟି କେମିତି ଲାଗିଲା ଆପଣଙ୍କୁ। ଆମେ ପୂଜା ସାମାନ ସବୁ ରେଡ଼ି କରିଦେଇଥିଲୁ ମନ୍ଦିର ଯିବା ପାଇଁ। ଆମେ ପୁରା ରେଡ଼ି ହେଇକି ଥିଲୁ। ସେଇଠୁ ଆମେ ପହଞ୍ଚିଗଲୁ ମନ୍ଦିର। ମନ୍ଦିରରେ ବହୁତ ଭିଡ଼ ଥିଲା। ବହୁତ ସୁନ୍ଦର ଭାବେ ମନ୍ଦିରକୁ ସଜା ଯାଇଥିଲା। ଆପଣମାନେ ଦେଖ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama
Hare Krishna Hare Krishna.
ଆମେ।
ଆମେ ବୋଇତ ଭସାଇବା ପାଇଁ ପୋଖରୀ ପାଖେ ପହଞ୍ଚି ଯାଇଥିଲୁ। ବହୁତ ଭିଡ଼ ଥିଲା ମନ୍ଦିରରେ।
Hare Rama, Rama Rama, Hare Hare.
ଆପଣମାନେ ବି ଜଣେଇବେ କି ଆପଣ କେଉଁ ଟାଇମ୍ରେ ବୋଇତ ଭସାଇଲେ। ଆମେ ପୂଜା କଲୁ, ଦେଖନ୍ତୁ। ପୂଜା ସରିଲା ପରେ ମାମି ସବୁ ବୋଇତମାନଙ୍କୁ ସଜଉଛି। ପାନ, ଗୁଆ ସବୁ ଯାକ ସେଥିରେ ରଖୁଛି। କ'ଣ ପାଇଁ ଏଇଟା ହେଇସାରିଲା ପରେ ଆମେ ବୋଇତ ଭସେଇବୁ। ମୁଁ, ମୋ ଭଉଣୀ ଆଉ ମୋ ମାମି ମିଶିକି ଆମେ ଆସିଥିଲୁ ଆମ ଘର ପାଖରେ ମନ୍ଦିରକୁ। ମୁଁ, ମାମି ଆଉ ମୋ ଭଉଣୀ ଆମେ ମିଶିକି ତିନି ଜଣ ଡଙ୍ଗା ଭସେଇଲୁ। ସେଇଠୁ ଡଙ୍ଗା ଭସେଇ ସାରିଲା ପରେ ଆମେ ମନ୍ଦିର ଦର୍ଶନ ପାଇଁ ବାହାରିଥିଲୁ। ଆପଣ ଦେଖନ୍ତୁ ଆମେ କେଉଁ କେଉଁ ମନ୍ଦିର ଯାଇଥିଲୁ। ସେଇଠୁ ଆମେ ଜଗନ୍ନାଥ ମନ୍ଦିର ଆସିଲୁ। ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ଥିଲା। ମାମି ଭୋଗ ଲଗାଉଥିଲା, ତ ଆମେ ଦୁଇ ଭଉଣୀ ଏଇଠି ମାମିକି ୱେଟ୍ କରିଥିଲୁ ଦର୍ଶନ ପାଇଁ। ମୁଁ ଦୀପ ଲଗାଉଥିଲି। ଦୀପ ଲଗାଇ ସାରିଲା ପରେ ଆମେ ସମସ୍ତେ ଦର୍ଶନ ପାଇଁ ଯାଇଥିଲୁ।
ମୁଁ ହାତ ଧରିଥିଲି, ସିଏ ଆଇରେ ଧରିଥିଲା। ମୁଁ ହାତ ଧରିଥିଲି, ସିଏ।
ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି।
ମାଙ୍କୁ ଦର୍ଶନ କଲୁ, ରାଧାକୃଷ୍ଣଙ୍କୁ ଦର୍ଶନ କଲୁ। ସବୁ ଏଇଠି ଦର୍ଶନ ହେଇସାରିଲା ପରେ ଆମେ ବାହାରିଲୁ ଶିବ ମନ୍ଦିର ଦର୍ଶନ। ଶିବ ମନ୍ଦିରରେ ବହୁତ ବଡ଼ ଲାଇନ୍ ଲାଗିଥିଲା, ତ ଆମେ ଦୀପ ଲଗେଇକି ଦର୍ଶନ ବାହାରୁ ହିଁ କରିଦେଲୁ। ଦର୍ଶନ ହେଇସାରିଲା ପରେ ଆମେ ଘରକୁ ବାହାରି ପଡ଼ିଲୁ। ମନ୍ଦିର ଦର୍ଶନ ସରିଲା ପରେ ମୁଁ ଘରକୁ ଆସିଯାଇଥିଲି। ଘରକୁ ଆସିଲା ପରେ ଘରର ପୂଜା କରିଥିଲି। ତ ଗାଇସ୍, ଆପଣ ମୋର ପୁରା ବ୍ଲଗ୍କୁ ଦେଖିଲେ କି ମୁଁ କେଉଁ ମନ୍ଦିର ଗଲି, କେମିତି ବୋଇତ ଭସେଇଲି, କେମିତି ପୂଜା କଲି। ଆପଣମାନେ ବି ମୋତେ ନିଶ୍ଚିତ ଭାବେ ଜଣେଇବେ କି ଆପଣ କ'ଣ କଲେ କାର୍ତ୍ତିକ ପୂର୍ଣ୍ଣିମାରେ। ମୋର ଏହି ଟାଇପ୍ର ଥିଲା କାର୍ତ୍ତିକ ପୂଜା। ଆପଣମାନେ ମୋ ବ୍ଲଗ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। Thank you so much. Good night.